ବିଦ୍ୟାଭାରତୀଙ୍କୁ 7 ଘଣ୍ଟା ଜେରା। ବହୁ ଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 50 ଦିନ ପୂରଣ ହୋଇଯାଇଛି। ଅଭିଯୋଗକାରୀ ସୌମ୍ୟରଞ୍ଜନଙ୍କ ପରିବାର ନ୍ୟାୟ ପାଇବାର ଆଶା ମନରୁ ପୋଛି ଦେଇଥିବା ବେଳେ ଗତ 2 ତାରିଖ ଦିନ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କ ବାପଘରେ ପହଞ୍ଚି ଦୀର୍ଘ 7 ଘଣ୍ଟା ଧରି ଜେରା କରିବା ପରେ ସୌମ୍ୟଙ୍କ ପରିବାରର ମନରେ ଏକ ନୂତନ ଆଶା ସଞ୍ଚାର ହୋଇଛି। ବିଦ୍ୟାଭାରତୀଙ୍କୁ 70 ଗୋଟି ପ୍ରଶ୍ନ କ୍ରାଇମବ୍ରାଞ୍ଚ ତରଫରୁ ପଚରାଯାଇଥିଲା। ସେ କିଛି ପ୍ରଶ୍ନର ଉତ୍ତର ରୋକଠୋକ୍ ଦେଇଥିବା ବେଳେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ବେଳେ ମେ ମେ ତୁ ତୁ ହୋଇ ଛନ୍ଦି ପଡୁଥିବାର ଲକ୍ଷ୍ୟ କରାଯାଇଥିଲା। ବିଦ୍ୟାଭାରତୀଙ୍କୁ ଜେରା ପାଇଁ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 3 ଜଣ ଅଧିକାରୀଙ୍କ ସମେତ ଅନ୍ୟ ଜଣେ ଡିଏସ୍ପି ବିଦ୍ୟାଭାରତୀଙ୍କ ଗାଁ ଗୋଉଗାଁରେ ପହଞ୍ଚିଥିବା ପୂର୍ବରୁ କପ୍ତିପଦା ଥାନାରେ ପହଞ୍ଚିଥିଲେ। ଥାନାରେ ଦୀର୍ଘ 1 ଘଣ୍ଟା କାଳ ବିଚାର ବିମର୍ଶ ପରେ ଡିଏସ୍ପି ପ୍ରଭାସ ଚନ୍ଦ୍ର ପାଲ, କପ୍ତିପଦା ଥାନା ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ବିଦ୍ୟାଭାରତୀଙ୍କ ଘରେ ଅପରାହ୍ନ ପ୍ରାୟ 1:45ରେ ପହଞ୍ଚିଥିଲେ। ଦିନ 2ଟାରେ ଏକ ରୁଦ୍ଧ ଘରେ ରାତ୍ରି ପର୍ଯ୍ୟନ୍ତ ଉକ୍ତ ଟିମ୍ ଜେରା କରି ଫେରିଥିଲା। ବିଦ୍ୟାଭାରତୀ କିଛି ପ୍ରଶ୍ନର ଉତ୍ତର ପ୍ରଦାନରେ ଟିମ୍ ସନ୍ତୋଷ ପ୍ରକାଶ କରିନଥିଲେ। ଆବଶ୍ୟକ ସ୍ଥଳେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କ ବାପଘରକୁ ଆସିପାରନ୍ତି ବୋଲି ଆଶା କରାଯାଉଛି। ଫଳ ଯାହା ହେଉନା କାହିଁକି, ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ପ୍ରଶ୍ନବାଣରେ ସୌମ୍ୟଙ୍କ ପରିବାରରେ ନ୍ୟାୟ ପାଇବାର ଏକ ଆଶା ସଞ୍ଚରିତ ହୋଇଛି। Bureau report, Rupathalia news.